ରିମାଣ୍ଡରେ ଯିବେ ଲୁଣିଆ ଗ୍ୟାଙ୍ଗର ସଦସ୍ୟ। ନକଲି ପୋଲିସ ସାଜି ହାଇଜ୍ୟାକ୍ କରିଥିଲେ ତେଲ ଟ୍ୟାଙ୍କର। ଏୟାରଫିଲ୍ଡ ପୋଲିସ 9 ଜଣିଆ ଗ୍ୟାଙ୍ଗକୁ କାବୁ କରିଥିଲା। ଏମାନେ ନାଲିବତୀ ଲଗାଇ ଜାତୀୟ ରାଜପଥରେ ମିଛ ପାଟ୍ରୋଲିଂ କରୁଥିଲେ। ଗତ 19 ତାରିଖରେ ପାରାଦୀପରୁ ଜୟପୁର ଯାଉଥିବା ତେଲ ଟ୍ୟାଙ୍କରକୁ ଭୁବନେଶ୍ୱର ସୁନ୍ଦରପଦା ପାଖରେ ହାଇଜ୍ୟାକ୍ କରିଥିଲେ। ଘଟଣାର ତଦନ୍ତ କରି 26 ତାରିଖରେ ଏହି ଗ୍ୟାଙ୍ଗର 9 ଜଣଙ୍କୁ ଧରିଥିଲା ଏୟାରଫିଲ୍ଡ ଥାନା ପୋଲିସ। ଏହି ଗ୍ୟାଙ୍ଗ ଲିଡର ସତ୍ୟପ୍ରିୟ ପଟ୍ଟନାୟକ ଓରଫ ଲୁଣିଆ ଏବଂ ତାର ସହଯୋଗୀ ବବିଙ୍କୁ ରିମାଣ୍ଡରେ ନେବ କୋରାପୁଟ ପୋଲିସ। ଏନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଓ ଏୟାରଫିଲ୍ଡ ଥାନା ଅଧୀନରେ ଧରାପଡ଼ିଥିବା 9 ଜଣିଆ ଲୁଟେରା ଗ୍ୟାଙ୍ଗ ଏବେ ଜେଲରେ। ତାଙ୍କର ଆଜି ଟିଆଇ ପ୍ୟାରେଡ୍ କରାଯିବ। ଟିଆଇ ପ୍ୟାରେଡ୍ରେ ମାଡ଼ ଖାଇଥିବା ଡ୍ରାଇଭର ଏବଂ ହେଲ୍ପର ଆସି ଟିଆଇ ପ୍ୟାରେଡ୍ରେ ଯୋଗ ଦେବେ ଏବଂ ତାଙ୍କୁ ଚିହ୍ନଟ କରିବେ। ଏମାନଙ୍କର ଜଣେ ମୁଖ୍ୟ କାର୍ପେଟଦାର ଏବେ ବି ଖସିଯାଇଛି ଏବଂ ବାହାରେ ରହିଛି। ତାକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଅନ୍ୟ ବିଭିନ୍ନ ଜାଗାରେ ଛାପା ମରାଯାଇଛି ଏବଂ ସେମାନେ ବ୍ୟବହାର କରୁଥିବା, ଦେଖନ୍ତୁ, ଏଇ ତିନୋଟି ଗାଡ଼ି, ଯେଉଁ ଗାଡ଼ିରେ ନାଲି ଲାଇଟ୍ ଲଗାଇ ସେମାନେ ହାଇୱେରେ ଲୁଟ୍ କରୁଥିଲେ ଏବଂ ଲୁଟ୍ ସମୟରେ ସେମାନେ ନିଜକୁ ପୋଲିସ ବୋଲି ପରିଚୟ ଦେଉଥିଲେ। ଏ ଲୁଟେରାମାନଙ୍କ ଭିତରେ ଇଞ୍ଜିନିୟରିଂ ଛାତ୍ର ମଧ୍ୟ ରହିଛନ୍ତି ଏବଂ ବିଟେକ୍ ଛାତ୍ର ମଧ୍ୟ ରହିଛନ୍ତି। ଏମାନେ ପଢ଼ୁଆ ଏବଂ ସମସ୍ତେ ପାଠ ପଢ଼ି ଭଲ ଚାକିରି କରିପାରିଥାନ୍ତେ, କିନ୍ତୁ ରାତି ଅଧିଆ କୋଟିପତି ହେବାର ସ୍ୱପ୍ନ ଏମାନଙ୍କୁ ଖରାପ ବାଟକୁ ଟାଣି ନେଇଥିଲା। ଏମାନେ ସମସ୍ତେ ପ୍ରତିଷ୍ଠିତ ଘରର ବ୍ୟକ୍ତି ବୋଲି ଜଣାପଡ଼ିଛି, କିନ୍ତୁ ଏମାନଙ୍କର କାର୍ଯ୍ୟ ଥିଲା ରାସ୍ତା ଉପରେ ଲୁଟ୍ କରିବା ଓ ଲୋକମାନଙ୍କୁ ମାରପିଟ କରି ସେମାନଙ୍କର ଧନ ଜୀବନ ନେଇଯିବା। ଏବଂ ଏମାନଙ୍କୁ ଧରିବା ପରେ ଏମାନଙ୍କର ଆଉ କ'ଣ ଯୋଜନା ଥିଲା ଏବଂ ଏମାନେ କେଉଁ କେଉଁ ଅପରାଧରେ ଜଡ଼ିତ ଥିଲେ, ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ରିମାଣ୍ଡ ଆସିବା ପରେ ଏମାନଙ୍କର କଳା କାରନାମା ଉପରୁ ଆଉ ଥରେ ପର୍ଦ୍ଦା ହଟିବ ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।